କାର୍ଡିଓ ପଲମୋନାରୀ ଆରେଷ୍ଟ means, cardio means ହେଲା ହାର୍ଟ, ପଲମୋନାରୀ ମିନ୍ସ ଲଙ୍ଗସ। ଯେତେବେଳେ ଆରେଷ୍ଟ ମିନ୍ସ ବନ୍ଦ ହେଇଯିବା। ସୋ କାର୍ଡିଓ ପଲମୋନାରୀ ଆରେଷ୍ଟ means ହୃଦୟ, ହୃତ୍ପିଣ୍ଡ ଆଉ ଫୁସଫୁସର କାର୍ଯ୍ୟ ଯେତେବେଳେ ବନ୍ଦ ହେଇଯାଏ, ତାକୁ କାର୍ଡିଓ ପଲମୋନାରୀ ଆରେଷ୍ଟ ବୋଲି କୁହାଯାଏ। ପଲମୋନାରୀ ଆରେଷ୍ଟ ହୁଏ, ତାର କାରଣକୁ ଆମେ ଯେତେବେଳେ ଡିସ୍କସନ କରିବା, ତା ପୂର୍ବରୁ ଆମେ ଜାଣିବା ଦରକାର କି ଯେତେବେଳେ ବି ମଣିଷର ମୃତ୍ୟୁ ହୁଏ, ଆଗରୁ ହଉ ଏବେ ବି ହଉ, ଯେଉଁ କାରଣ ପାଇଁ ବି ହଉ, ଶେଷରେ କାର୍ଡିଆକ ଆଉ ପଲମୋନାରୀ ଆରେଷ୍ଟ ହେଇକିନା ହିଁ ପେସେଣ୍ଟ ଡେଥ୍ କରେ। ସୋ ୟାର କାରଣ ଅନେକ କିଛି କାରଣ ହେଇପାରେ। ଯେକୌଣସି ଡିଜିଜ୍ ହେଇଥାଉ, ଧରି ନିଅନ୍ତୁ କାହାର କ୍ରୋନିକ କିଡନୀ ଡିଜିଜ୍ ଅଛି ବା CKD ଅଛି, ତାର ଯଦି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲା, ସେଇଥି ଯୋଉ କାର୍ଡିଆକ ଆରେଷ୍ଟ ହିଁ ହୁଏ। ଆନାଦର ଥିଙ୍ଗ is କି ଯଦି କୋଉଠି ଆକ୍ସିଡେଣ୍ଟ ହେଇଯାଉଛି ଆଉ ହଠାତ୍ କିନା ଅନେକ ରକ୍ତସ୍ରାବ ହେଇଯାଏ ଆକ୍ସିଡେଣ୍ଟ ଯୋଗୁ ବୋଲି, ଘରେ କିମ୍ବା ନିଆଁ ଲାଗିବା ଯୋଗୁ, ଧୂଆଁ ଯୋଗୁ ବୋଲି ଯଦି ଆସ୍ଫାକ୍ସିଆ ହୁଏ, ସେଇଥିପାଇଁ ବୋଲି କାର୍ଡିଆକ ପଲମୋନାରୀ ଆରେଷ୍ଟ ହୁଏ। ଅନେକ ସମୟରେ ପ୍ରେଗନେନ୍ସିରେ ବି ଯଦି ଅଧିକ ପରିମାଣର ରକ୍ତସ୍ରାବ ହେଇଯାଏ, ଫଲୋଡ ବାଇ ଯେତେବେଳେ ବି ରକ୍ତ କମିଯାଏ ଦେହରୁ, ସେତେବେଳେ ବି କାର୍ଡିଆକ ଆରେଷ୍ଟ ହବାର ସମ୍ଭାବନା ଥାଏ। ଇଲେକ୍ଟ୍ରିକ ସକ୍ ଲାଗିଯାଏ ତ କାର୍ଡିଆକ ଆରେଷ୍ଟ ହବାର ସମ୍ଭାବନା ଥାଏ।